ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ପରିକଳ୍ପନା ହେଉଛି ପ୍ରଣାମ ଓଡ଼ିଶା। ପ୍ରଣାମ ଓଡ଼ିଶା ପ୍ରତିଦିନ ସକାଳ 8ଟାରୁ 9ଟା କେବଳ ନନ୍ଦିଘୋଷ ଟିଭିରେ। ଆପଣମାନେ ସବୁଦିନ ଦେଖୁଥିବେ କିଛି ନୂଆ ନୂଆ ଅତିଥି, ସେମାନଙ୍କର ଜୀବନଶୈଳୀ ସହିତ ସେମାନେ କେମିତି ତାଙ୍କ କ୍ଷେତ୍ରରେ ଆଗକୁ ଯାଇଛନ୍ତି, ତାଙ୍କ କର୍ମକ୍ଷେତ୍ରରେ, ସେ ବିଷୟରେ ଆପଣଙ୍କ ସହିତ ସେୟାର କରିଛନ୍ତି। ସେମିତି ଆଜି ଆମ ସହିତ ଅତିଥି ହୋଇଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ମନୋଜ କୁମାର ପ୍ରଧାନ। ତାଙ୍କୁ ପ୍ରଣାମ ଓଡ଼ିଶା କେମିତି ଲାଗିଲା, ଆସନ୍ତୁ କଥା ହେବା। ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ଶୁଭ ସକାଳ। ମୋ ନନ୍ଦିଘୋଷ ପରିବାର ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ, ଯାହା ମୋତେ ପ୍ରଣାମ ଓଡ଼ିଶାରେ ଡାକି ମୋତେ ସକାଳେ ଯେଉଁ ମୋର ଇଣ୍ଟରଭ୍ୟୁ କଲେ, ସବୁ କଲେ, ମୋତେ ବହୁତ ଭଲ ଲାଗିଲା। ଯାହା ମୋତେ ନିଜକୁ ଖୁସି ଲାଗିଲା, ଯାହା ମୋ ଉପରେ ଗୋଟେ ଆର୍ଟିଷ୍ଟ ବି ସେମାନେ ଡାକି ପାରୁଛନ୍ତି, ମୋତେ ଚିହ୍ନି ପାରିଛନ୍ତି। ଆଉ ମୁଁ ନିଜକୁ ବି ମାନେ ସେତିକି ଇଏ କରିପାରୁନି, ମାନେ ଏତେ ଖୁସି ଭରି ଦେଇଛି ମୁଁ ସକାଳୁ ସକାଳୁ ଆଜି ପୁରା ମୋ ଦିନଟା ଟିକେ ଭଲ ଯିବ। ଆଉ ମୁଁ କ'ଣ କହିବି, ସେଇମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆହୁରି ଭଲ କରି ମୁଁ ସେତିକି ଭାବେ।
ମନୋଜ ବାବୁ ତାଙ୍କର ମନର କଥା କହିଲେ, ପ୍ରଣାମ ଓଡ଼ିଶା ଆସିକି ତାଙ୍କୁ କେମିତି ଲାଗିଲା। ମନେ ରଖିବେ, ପ୍ରଣାମ ଓଡ଼ିଶା ହେଉଛି ନନ୍ଦିଘୋଷ ଟିଭିର ଲୋକପ୍ରିୟ ଶୋ, ଯାହା ପ୍ରତିଦିନ ସକାଳ 8ଟାରୁ 8:30। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବେ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହ। ଆଉ ଯଦି ମନୋଜ ବାବୁଙ୍କ ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଡେସ୍କ୍ରିପସନରେ ନନ୍ଦିଘୋଷ ଟିଭିର ଲିଙ୍କ ଦିଆଯାଇଛି, ସେଠି ଯାଇ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଜୟ ଜଗନ୍ନାଥ।